Hello friends, welcome back to my channel. ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଜି ହେଉଛି ମହାଶିବରାତ୍ରି, ତେଣୁକରି ସମସ୍ତଙ୍କୁ ହାପି ମହାଶିବରାତ୍ରି। ଆଉ ମୁଁ ଏବେ ମୋ ବ୍ଲଗ୍ ଷ୍ଟାର୍ଟ କରୁଛି। ଅବିକା ଖରାବେଳ ଟାଇମ୍, 2ଟା ବାଜିବ। ଆଉ ଆମର ଏଇ ପାଖରେ ଗୋଟେ ବଡ଼ ମନ୍ଦିର ଅଛି, ସମସ୍ତେ ଯିବୁ। ଆଉ ମୁଁ ସେଠି ଗଲେ ମୁଁ ଆପଣଙ୍କୁ ସେ ମନ୍ଦିରଟା ବି ସେୟାର କରିବି। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେମାନେ ସବୁ ମନ୍ଦିର ବାହାରିଛୁ। ଏଇଟା ମୋର ନୂଆ ଶାଢ଼ୀ ଭାଉଜ ଦେଇଛନ୍ତି ପିନ୍ଧିବା ପାଇଁ। ଆମ ଦୁଇ ଜଣଙ୍କର ଶାଢ଼ୀ ଡିଜାଇନ୍ ଏକା, ଖାଲି କଲର୍ ଟିକେ ଅଲଗା। ଆଉ ସବୁ ମନ୍ଦିର ଯିବୁ ବୋଲି ବାହାରି ସାରିଲୁଣି। ଭାଇ, ଭାଉଜ ଆଉ ସାନ ଝିଅ ତାଙ୍କର ଗାଡ଼ିରେ, ବାଇକ୍ରେ ଯିବେ। ବାକି ଆମେ ସବୁ ଅଟୋରେ ବସିକି ଯିବୁ। ମନ୍ଦିରଟା ସେଇଠି ଘର ଅଳ୍ପ ବାଟ। ମନ୍ଦିର ନାଁ ହେଉଛି ବାଲୁଙ୍କେଶ୍ୱର ମନ୍ଦିର, ଶିବ ମନ୍ଦିର ଏଇଟା। ଆଉ ମୁଁ ମନ୍ଦିରକୁ ଆମେ ଯାଇସାରେ ତାପରେ ଆପଣଙ୍କୁ ମନ୍ଦିରକୁ ଦେଖେଇବି। ନିକୁ ପର୍ସ ଦେଇଦେ। ଆମେ ସବୁ ଅଟୋରେ ବସି ସାରିଲୁଣି ଆଉ ଅଟୋ ଷ୍ଟାର୍ଟ ହେଇଗଲା, ଏବେ ଆମେ ଯାଉଛୁ।
ନନ୍ଦୀଙ୍କ ମୁଣ୍ଡ ଟିକେ ଭଲ କି ନବ।
ଆମେ ମନ୍ଦିର ପହଞ୍ଚି ସାରିଲୁଣି। ଏଠି ବାପା, ବୋଉ ଆଉ ମୁଁ ବସି ଦୀପ କିଣୁଛୁ। ଆମର ଦୀପ ଭୋଗ ସବୁ କିଣାକିଣି ସରିଲାଣି। ଏବେ ଆମେ ମନ୍ଦିର ଭିତରେ ଯାଉଛୁ। ଏଇଟା ମନ୍ଦିରର ଏଣ୍ଟ୍ରାନ୍ସ, ମନ୍ଦିର ଭିତରେ ପଶିବା ପାଇଁ।
ମୁରବୀମାନଙ୍କ ପାଖରେ ଚିରକୃତଜ୍ଞ। ମୁଁ ଜଣେ କଳାକାର ହେଇପାରିଛି ଆଜି ଏଠି ସ୍ଥାନ ପାଇଛି, ବହୁତ ଗର୍ବ ଲାଗୁଛି। ଆଜି ଏଠି ଗାଇବା ପାଇଁ। ଦରବାରରେ ଆଜି ଗୀତ ଗାଇବା ପାଇଁ ଏ ସୁଯୋଗ ମିଳିଥିବାରୁ ସବୁବେଳେ ଆପଣମାନଙ୍କ ପାଖରେ ଚିରକୃତଜ୍ଞ ରହିବି।
ଏଠି ଆମେ ଦୀପ ଜଳାଉଛୁ।
ଯାଉଛି।
ଠାକୁର ଦେଖିବା। ଏଇ ଠାକୁର ଭିତରେ ଆଗେ ଦେଉଳ ଭିତରେ ଠାକୁର ଦେଖିବେ। ଠାକୁର ତା ଭିତରେ।
ଠାକୁରଙ୍କ।
ଏଇଟା ମନ୍ଦିରର ଚାରିପଟ ଦୃଶ୍ୟ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ମନ୍ଦିରଟେ। ଆଉ ଏଇ ମନ୍ଦିରର ମେନ୍ ହେଉଛି ଇମ୍ପୋର୍ଟାଣ୍ଟ ହେଉଛି, ଆମେ ଯେଉଁ ଶିବ ମନ୍ଦିର ସବୁ ଯାଉ, ଦେଖୁ ଯେ ଶିବଙ୍କର ଯେଉଁ ବାହନ ନନ୍ଦୀ ସବୁ ଛୋଟ ଛୋଟ ଥାଆନ୍ତି, କିନ୍ତୁ ଏଇ ଶିବ ମନ୍ଦିରର ହେଉଛି ମେନ୍ ହେଉଛି ଇମ୍ପୋର୍ଟାଣ୍ଟ, ତାଙ୍କର ନନ୍ଦୀ ଯେଉଁ ଶିବଙ୍କ ବାହନ ଷଣ୍ଢ ବହୁତ ବଡ଼ ତିଆରି ହେଇଛି, ଯେଉଁଟା ଆପଣ ଦେଖିଥିବେ, ମୁଁ ପଶିଲା ବେଳେ ଦେଖେଇଛି। ଆଉ ଏଇଟା ମନ୍ଦିର ଚାରିପଟେ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ବଢ଼ିଆ ସେ ସଜା ହେଇଛି ବି। ଆଉ ଏଇଟା ଶିବଙ୍କ ଚାରିପଟ ବେଢ଼ାରେ ଯେଉଁ ଠାକୁରମାନେ ସବୁ ଅଛନ୍ତି, ସେଇଟା ଦେଖନ୍ତୁ। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ମନ୍ଦିର ଆସୁଛି, ବହୁତ ଭଲ ହେଇଛି ମନ୍ଦିରଟା।
ମନ୍ଦିରରେ ସବୁ ବର୍ଷ ଘିଅ ମୁଁ ଦିଏ, କିନ୍ତୁ ଏଥର ତ ଆସି ଘରେ ଅଛି। ଆଉ ସେ ଯେଉଁ ଭାଉଜର ମୋର ଗୋଟେ ବଡ଼ ବଡ଼ ଦୀପ ଦୁଇଟା ଜଳାଉଛୁ। ଆଗ ଚାଉଳ ଥୋଇବୁ। ଚାଉଳ ଥୋଇ ସାରିଲା ପରେ ତା ଉପରେ ଦୀପ ରହିବ। ଆଉ ଦୀପରେ ଫୁଲ ଦେଇକି ତାପରେ ଜଳେଇକି ଠାକୁରଙ୍କୁ ମୁଣ୍ଡିଆ ମାରିବୁ।
ବଡ଼ ବିଚିତ୍ର ଠାକୁର। ରୂପେ ବର ନହେଲେ ତପେ ବର, ରୂପେ ଦିଅ ବର ପୁଣି ତପେ ଦିଅ।
ସେଲଫି, ଏଇଟା ଭିଡ଼ିଓ ହେଉଛି, ଭିଡ଼ିଓ ର ସେଲଫି ନେବା। ଏବେ ସନ୍ଧ୍ୟା ହେଇଗଲାଣି ଆଉ ଏସବୁ ଲାଇଟ୍ ଦେଇ ଦେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଆପଣମାନେ ଦେଖନ୍ତୁ, ଏଠି ସବୁ ଦୀପ ଜଳେଇକି ବସିକି ପ୍ରାର୍ଥନା କରୁଛନ୍ତି।
ଆମ ପଟ ପଳେଇ ଯାଇଛି, ତୁ ତ ସାଇଡ଼ରୁ ଉଠେଇଛୁ ନା?
ଆଉ ଏଠି ଭଜନ ସମାରୋହ ହେଉଛି, ସେଇ ଗୀତଟା ଆପଣମାନଙ୍କୁ ସବୁ ଶୁଭୁଥିବ। ମୁଁ ସେତେବେଳୁ ଯେତେ ଷ୍ଟାର୍ଟିଂରୁ ବି ଭଜନ ଲାଗିଛି। ଆଉ ଆମର ମନ୍ଦିର କାମ ସରିଗଲାଣି, ଆମେ ସମସ୍ତେ ଘରକୁ ବାହାରିଛୁ। ଏବେ ଘରକୁ ଯିବୁ।
ଯିବି କାହିଁକି ଧାମ ଲୋ।
ଫ୍ରେଣ୍ଡସ୍, ଆମେ ଘରକୁ ପଳେଇ ଆସିଲୁଣି। ଆଉ ଏଇଟା ଆମ ରାତିର ଡିନର୍ ହେଇଛି। ସାଧାରେ ପୁରୀ ଆଉ ତରକାରୀ, ଚଣା ତରକାରୀ ତିଆରି ହେଇଛି। ଆଉ ଫ୍ରେଣ୍ଡସ୍, ମୋ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନେକ୍ସଟ ବ୍ଲଗ୍ ନେଇ ବହୁତ ଜଲ୍ଦି ଆସିବି। Bye friends.